ରାଣୀ ପଣ୍ଡା ଏବଂ ଦୈତାରୀ ପଣ୍ଡାଙ୍କ ହେଇଛି ମହାମିଳନ ଯାତ୍ରା ଖଣ୍ଡଗିରିରେ। କୋଣାର୍କ ଗଣନାଟ୍ୟର ଟାଇଗର ତଥା ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ପାଖରେ ଠିଆ ହୋଇଛନ୍ତି ରାଣୀ ପଣ୍ଡା। କିନ୍ତୁ ଏ ମିଳନ ସାଧାରଣ ବା ଦୁଶ୍ମନୀର ନୁହେଁ, ଏ ହେଉଛି ପ୍ରେମର ମିଳନ। ବଡ଼ ଭାଇ ପରି କୁଣ୍ଢେଇ ଧରି କାନ୍ଦୁଛନ୍ତି ରାଣୀ ପଣ୍ଡା। ଆଉ ଯାହାକି ଯେତିକି ଆମକୁ ଆଶ୍ଚର୍ଯ୍ୟ କରୁଛି, ତାହା ଦେଖଣାହାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ସବୁକିଛି ବାଦ ବିବାଦକୁ ପଛରେ ପକାଇ ଆଖିର ଲୁହ ଭରା ସେଇ ଚେହେରା ନେଇ ଦୈତାରୀ ପଣ୍ଡାଙ୍କ ଛାତିରେ ମୁହଁ ରଖି କାନ୍ଦିଛନ୍ତି ରାଣୀ ପଣ୍ଡା। ଆଉ ବଡ଼ ଭାଇଟେ ପରି ଦୈତାରୀ ପଣ୍ଡା ରାଣୀଙ୍କ ଲୁହ ପୋଛି ଦେଇ ତାଙ୍କୁ ପାଖକୁ କୋଳାଇ ନେଇଛନ୍ତି। ତେବେ ଯିଏ ବି ଦେଖୁଛି କହୁଛି, ବର୍ତ୍ତମାନ ଦୁଇ ପଣ୍ଡାଙ୍କ ହୋଇଯାଇଛି ମହାମିଳନ। ଏମିତିକି ଖୋଦ୍ ରାଣୀ ପଣ୍ଡାଙ୍କ ଫ୍ୟାନ୍ ପେଜ୍ରେ ମଧ୍ୟ ଲେଖାଯାଇଛି, ଏ ହେଉଛି ମହାମିଳନ। ତେବେ ଏହା କ'ଣ ସାଧାରଣ ମହାମିଳନ ନା ଏହା ଏକ ସୂଚନା ଆଗକୁ ଆସୁଥିବା ଏକ ବିରାଟ ପରିକଳ୍ପନାର? କ'ଣ ରାଣୀ ପଣ୍ଡାଙ୍କର ଆଉ ଦୈତାରୀ ପଣ୍ଡାଙ୍କୁ ଦେଖିବାକୁ ମିଳିବ ଗୋଟିଏ ଷ୍ଟେଜରେ? ତେବେ ଏଇ ଯାତ୍ରା ଜଗତରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା, ଯାହା ସଂକେତ ଦେଉଛି ଆଗକୁ ବୋଧହୁଏ କିଛି ବଡ଼ ଦେଖିବେ ଯାତ୍ରା ପ୍ରେମୀ। ଯେମିତିକି ପୀୟୁଷ ଏବଂ ରାଣୀ ପଣ୍ଡାଙ୍କର ସେଇ ବନ୍ଧୁତ୍ୱପୂର୍ଣ୍ଣ ଆବେଗ ଭରା ସେଇ ମୁହୂର୍ତ୍ତ ସବୁ, ଯେଉଁଥିରେ ଉଭୟ ମିଶିଥିଲେ ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ଉଭୟ ମିଶି କ'ଣ ଗୋଟିଏ ଥର ବା ଗୋଟିଏ ଷ୍ଟେଜରେ ନଜର ଆସିବେ, ସେତେବେଳେ ମଧ୍ୟ ରାଣୀ ପଣ୍ଡା କିଛି ଏକ ପଜିଟିଭ ନୋଟରେ ହିଁ କହିଥିଲେ। ଆଉ ଏବେ ଦୈତାରୀ ପଣ୍ଡାଙ୍କ ସହିତ ଏ ମହାମିଳନ କହିଦେଉଛି ଯେ ରାଣୀ ପଣ୍ଡା ନିଶ୍ଚିତ ଭାବରେ ଏବେ ଏଭଳି ଏକ ପ୍ରତିଦ୍ୱନ୍ଦ୍ୱୀ ନାୟିକା ପାଲଟିଛନ୍ତି, ଯାହାଙ୍କର ଏବେ ନୂଆ ନାଟକ ଦେଖିବା ପାଇଁ ଲୋକଙ୍କ ଭିତରେ ରହିବ ବେଶ କୌତୂହଳ। କିନ୍ତୁ ସର୍ବୋପରି ଲୋକଙ୍କ ସେବା କରୁଥିବା, ଲୋକଙ୍କ ହୃଦୟରେ ଥିବା ଆଉ ଖଣ୍ଡଗିରିରେ 10 କୁଇଣ୍ଟାଲ ମଟନ ବାଣ୍ଟିଥିବା ରାଣୀ ପଣ୍ଡାଙ୍କର ଯେ ଏଭଳି ସଫ୍ଟ କର୍ଣ୍ଣର ହାର୍ଟ ରହିଛି, ଆଉ ଯେଉଁଥିରେ ନିଜର ପରମ ଶତ୍ରୁ କହୁଥିବା ସେଇ ଦୈତାରୀ ପଣ୍ଡାଙ୍କୁ ବଡ଼ ଭାଇ କରି ଆଜି ତାଙ୍କ ପାଦ ତଳେ ପଡ଼ି ତାଙ୍କୁ କୋଳେଇ ନେଇ ଆଜି ଭୁଲ ମାଗିବା ସହିତ ଆଉ ଦୈତାରୀ ପଣ୍ଡା ବି ରାଣୀ ପଣ୍ଡାଙ୍କୁ ସାନ ଭଉଣୀ ଭଳି କ୍ଷମା କରିଦେଇଛନ୍ତି, ତାହା ସତରେ ଯାତ୍ରା ପ୍ରେମୀଙ୍କୁ ବେଶ ଆନନ୍ଦ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଏହାର ପରବର୍ତ୍ତୀ ଚାପ୍ଟର କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।